ଆମ ପଞ୍ଚାୟତରେ ଜଣେ ପ୍ରାର୍ଥୀ ଅଛନ୍ତି। ଆମେ ଚାହୁଁଛୁ ଯେ ଆମ ପଞ୍ଚାୟତରେ 4-5 ଜଣ ପ୍ରାର୍ଥୀକି ସିଲେକ୍ଟ କଲେ ଆମେ କାହାକୁ ମନୋନୀତ କରିକି ଭୋଟ ଦିଅନ୍ତୁ। ନହେଲେ ଆମେ କାହାକୁ ଜାଣିପାରୁନୁ ଯେ କିଏ ଆମ ଦାୟିତ୍ୱ ତୁଲେଇ ପାରିବ କି ନ ତୁଲେଇ ପାରିବ। ଆମେ ଭୋଟ ଦେବୁ କାହାକୁ, କେମିତି ଦେବୁ? ସେଇଥିପାଇଁ ଆମେ ଚାହୁଁଛୁ 2-4 ଜଣ ପ୍ରାର୍ଥୀକି ଆମେ ଛିଡ଼ା କଲେ ଆମେ ଜଣକୁ ଭୋଟ ଦେଇପାରିବୁ।
ସିଟ୍ରେ ଜଣିଏ ପ୍ରାର୍ଥୀ ହେଉଛି, ଯେହେତୁ ଜଣିଏ ହେବାରୁ ଆମର ଭୋଟ ଦେବା ପାଇଁ ପ୍ରାର୍ଥୀ ଆଉ ଅଧିକ ହେଲେ, OBC କି ଜେନେରାଲ କି ହେଲେ ଆମେ ଗୋଟେ ଭଲ ପ୍ରାର୍ଥୀ ବାଛି ପାରନ୍ତୁ।
ବିରୋଧ କରିବାର କାରଣ ହେଉଛି, ଲୋକମାନେ ପ୍ରତି 5 ବର୍ଷରେ ଥରେ ଭୋଟ କାହିଁ ଦିଅନ୍ତି? ଭୋଟ ଦିଅନ୍ତି ତାଙ୍କର ମତାମତଟା ସାବ୍ୟସ୍ତ କରିବା ପାଇଁ। ଏଠି ବର୍ତ୍ତମାନ ଆମ ପଞ୍ଚାୟତର ପରିସ୍ଥିତି ଏଇଆ ଯେ ଜଣେ ମାତ୍ର ST member ଅଛି, ଯେଉଁଟାକି ଭୋଟ ହେବନି, ଲୋକ ଭୋଟ ଦେବାରୁ ବଞ୍ଚିତ ହେବେ, ଯେଉଁଟାକି ଲୋକମାନଙ୍କର ଯେଉଁ ଗଣତନ୍ତ୍ର ବ୍ୟବସ୍ଥାରେ ଭୋଟ ଦେବାର ମୂଲ୍ୟଟା କିଛି ରହିବନି।